ଜିଲ୍ଲା ଠିକାଦାର ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଜିଲ୍ଲାର ସମ୍ବଲପୁର ସଦର, ରେଢ଼ାଖୋଲ ଓ କୁଚିଣ୍ଡା ଉପଖଣ୍ଡର ଠିକାଦାର ସାମିଲ ଥିଲେ। ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ 10 କୋଟି ଟଙ୍କାର କାମ ଜିଲ୍ଲାର ଠିକାଦାରମାନେ ସାମିଲ ହେବେ। ଏହାଠୁ ଅଧିକ ହେଲେ ଅନ୍ୟ ଜିଲ୍ଲାର ଠିକାଦାର ସାମିଲ ହୋଇପାରିବେ ବୋଲି ବୈଠକ ନିଷ୍ପତ୍ତି ନେଇଥିଲେ। ଏନେଇ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ସ୍ଥାନୀୟ ବିଧାୟକ ଓ ସାଂସଦଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ବୈଠକରେ ଜିଲ୍ଲା ଠିକାଦାର ସଂଘ ସଭାପତି ପ୍ରଦୀପ ପଣ୍ଡା, ଉପସଭାପତି ସୈୟଦ ଅବଦୁଲ ସିରାଜ, ସାଧାରଣ ସମ୍ପାଦକ ତୁଷାର ପ୍ରଧାନ, ଯୁଗ୍ମ ସମ୍ପାଦକ ସତ୍ୟସ୍ୱରୂପ ସେଠୀଙ୍କ ସହ ବହୁ ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରଦୀପ କୁମାର ପଣ୍ଡା, ସମ୍ବଲପୁର ଜିଲ୍ଲା ଠିକାଦାର ମହାସଂଘର ପ୍ରେସିଡେଣ୍ଟ ଆଏ। ରେଢ଼ାଖୋଲ, କୁଚିଣ୍ଡା, ସମ୍ବଲପୁର ଜିଲ୍ଲାରୁ ବହୁ ସଂଖ୍ୟାର ଠିକାଦାରମାନେ ଆସିକରି ଯୋଗ ଦେଇଥିଲେ। ଆମର ନିଷ୍ପତ୍ତି ହେଇଥିଲା, ସବୁ ଠିକାଦାର 10 କୋଟି ପର୍ଯ୍ୟନ୍ତ ସିଡ୍ୟୁଲ୍ ରେଟ୍ ଏସ୍ଓଆର୍ରେ ପକାବା ଲାଗି। ତ ସମସ୍ତେ ଠିକାଦାର ଆମ ସିଡ୍ୟୁଲ୍ରେ ପକାଉଛୁ। ସମ୍ବଲପୁର ଜିଲ୍ଲାର ସବୁ ଠିକାଦାର ଭାଇମାନେ ସିଡ୍ୟୁଲ୍ ରେଟ୍ରେ ପକାଇଛୁ। କିନ୍ତୁ କିଛି ବାହାର ଜିଲ୍ଲାର କଣ୍ଟ୍ରାକ୍ଟର, ସେମାନେ ଆମ ଟେଣ୍ଡର ପ୍ରକ୍ରିୟାକେ ଭଣ୍ଡୁର କରବାର୍ ଲାଗି ସେମାନେ ଲେସ୍ରେ ପକେଇଛନ୍। ସେଥିଲାଗି ଆମେ ଗୋଟେ ଆଜି ମିଟିଂ ବସିଥିଲୁ। ସେମାନଙ୍କୁ ଚେତାବନୀ ଦେଉଛୁ, ସେମାନେ ଆମର୍ ଜିଲ୍ଲାରେ ପ୍ରବେଶ ନାଇଁ କରୁନ୍ କିମ୍ବା ଆମେ ତାଙ୍କର ଜିଲ୍ଲାରେ କେନ୍ସି ଜିଲ୍ଲାକେ ନାଇଁ ଯିବା। ଆମର ସମ୍ବଲପୁର ଜିଲ୍ଲାରେ ଆମେ କାମ କରିବୁ, ଆମ ଠିକାଦାର ଭାଇମାନେ କାମ କରିବେ। କିଏ ଯାଜପୁରରୁ ଆସିବ, କିଏ ଅନ୍ୟ ଜିଲ୍ଲାରୁ ଆସିକରି ଆମ ଟେଣ୍ଡର ଇଏରେ ଭାଗ ଲେସ୍ରେ ପକେଇକରି କାମର ମଧ୍ୟ ଖରାପ କରୁଛନ୍, ତାର ବାହାରେ ସେମାନଙ୍କୁ ସତର୍କ କରିଦେଉଛୁ। ସେମାନଙ୍କର ଟେଣ୍ଡର ଯେନ୍ କାମ ଚାଲିଛେ, ଯଦି ସେମାନେ ଆମ ସାଙ୍ଗେ ସାମିଲ ନାଇଁ ହେବେ, ଆମ କଥାରେ ନାଇଁ ମାନିବେ, ତାଙ୍କର କାମକେ ମୂଳରୁ ଶେଷ ପର୍ଯ୍ୟନ୍ତ ଆମେ ତର୍ଜମା କରିବୁ ଆଉ ସେମାନଙ୍କୁ ଟେଣ୍ଡର ପ୍ରକ୍ରିୟାରୁ ବାହାର କରିଦେବୁ। ସେଇଟା ସେମାନେ ବହୁତ ବାହାର ଜିଲ୍ଲାର ଠିକାଦାର ଆସିକରି ସମ୍ବଲପୁର ଜିଲ୍ଲାରେ କାମ କରୁଛନ୍, କଦର୍ଯ୍ୟ କାମ କରୁଛନ୍, ଲେସ୍ରେ ପକାଉଛନ୍, କଦର୍ଯ୍ୟ କାମ କରୁଛନ୍। ତେଣୁ ସେମାନଙ୍କୁ ଆମେ ଚେତାବନୀ ଦେଉଛୁ, ସେମାନେ ଆସିକରି ଟେଣ୍ଡର ପ୍ରକ୍ରିୟାରୁ ବାହାରି ରହୁନ୍ ଆଉ ଯେନ୍ ଟେଣ୍ଡରରେ ପକେଇଛନ୍, ସେଟା ସେମାନେ ପ୍ରତ୍ୟାହାର କରୁନ୍।
ମୋ ନାଁ ସୈୟଦ ଅବଦୁଲ ସିରାଜ, ସମ୍ବଲପୁର କଣ୍ଟ୍ରାକ୍ଟର ଆସୋସିଏସନର ମୁଁ ଉପସଭାପତି। ସମ୍ବଲପୁର କଣ୍ଟ୍ରାକ୍ଟର ଆସୋସିଏସନ ଆଡ଼ୁ ନିଷ୍ପତ୍ତି ନିଆହେଇଛେ, ଆମେ 10 କୋଟି ତକ ସମ୍ବଲପୁର ଆସୋସିଏସନ ବାଲେ ସିଡ୍ୟୁଲ୍ ଅଫ୍ ରେଟ୍ରେ ଟେଣ୍ଡର ପକାମୁ ଆର୍ ଅନ୍ୟ ଡିଷ୍ଟ୍ରିକ୍ଟ ବାଲେ ସିଡ୍ୟୁଲ୍ ଅଫ୍ ରେଟ୍ରେ ଉପରେ ଯେନ୍ ଟେଣ୍ଡର ପକାବେ, ଆମେ ଚେଷ୍ଟା କରମୁ ସେମାନେ ବି ସିଡ୍ୟୁଲ୍ ଅଫ୍ ରେଟ୍ରେ ପକାବେ। ଇ ତାର ବାବଦରେ ଆମେ ମନ୍ତ୍ରୀକୁ ବି ଲେଖିକରି ଦେଇଥିଲୁ, ସିଡ୍ୟୁଲ୍ ଅଫ୍ ରେଟ୍ଟା କରିଦିଅ କହିକରି। ସେ ଏବେ ତକ ନିଷ୍ପତ୍ତି ନାଇଁ ନେଇଛନ୍। ମୋତେ ଲାଗୁଛି କିଛି ଦିନ ପରେ ହେଟା ବି ନିଷ୍ପତ୍ତି ହେଇଯିବ ସରକାର ଆଡ଼ୁ। ଡିଷ୍ଟ୍ରିକ୍ଟର କହିଲେ 10 କୋଟି ତକ ଗୋଟେ ଡିଷ୍ଟ୍ରିକ୍ଟ ୱାଇଜ୍ ଆମର କାମ ହେଇପାରବ ନା, ଆର୍ 10 କୋଟି ଉପରେ ଆମେ ବାହାର ଡିଷ୍ଟ୍ରିକ୍ଟ ନାଇଁ କର୍ମା, ଓଡ଼ିଶାକେ ନାଇଁ ମେସାମା ବେଲେ ଆମେ ଚଲମା ବି କେନ୍ତା କରିକରି? ଲେକିନ୍ ମୁଁ ଆପଣମାନଙ୍କ ଜରିଆରେ ଆମର ଇନର